Hello everyone, welcome to Abheti Learning. Dear students, mental ability test ବା ମ୍ୟାଟ୍ର ପ୍ରିଭିୟସ୍ ଭିଡ଼ିଓରେ ଆମେ ପଢ଼ିଥିଲେ ଆନାଲୋଜି ଟେଷ୍ଟ। ଏବଂ ଏଇଟା ଏଇ ଯେଉଁ ଆମେ ଆନାଲୋଜି ପଢ଼ୁଛେ, ଏଇଟା କାହା ଉପରେ ପଢ଼ୁଛେ ନା ଫିଗର ଉପରେ ବା ଚିତ୍ର ଉପରେ, ଚିତ୍ରକୁ ନେଇକି ଆନାଲୋଜି ବା ସମ୍ବନ୍ଧମୂଳକ ପ୍ରଶ୍ନ। ତେବେ ପ୍ରିଭିୟସ୍ କ୍ଲାସ୍ରେ ଆମେ କିଛି ବେସିକ୍ କନସେପ୍ଟ, କିଛି ଆପ୍ରୋଚ୍, କେମିତି ଆମେ କୋଶ୍ଚିନ୍କୁ ସଲ୍ଭ କରିବା ସେଗୁଡ଼ିକ ଶିଖିବା ସହିତ କିଛି କୋଶ୍ଚିନ୍ ମଧ୍ୟ ଆମେ ସଲ୍ଭ କରିଥିଲେ। ତେବେ ଏହି ଭିଡ଼ିଓରେ ଆମେ କିଛି ଅଧିକ କୋଶ୍ଚିନ୍ ସଲ୍ଭ କରିବା, ଯେଉଁଟାକି ତୁମର ପରୀକ୍ଷା ଉପଯୋଗୀ ବା ଏକ୍ଜାମ୍ ଓରିଏଣ୍ଟେଡ୍। ସୋ ଦେଖିବା ସବୁ କୋଶ୍ଚିନ୍। କୋଶ୍ଚିନ୍ କରିବା ପୂର୍ବରୁ ଫାଷ୍ଟ ଆମେ ଇନଷ୍ଟ୍ରକ୍ସନଟା ପଢ଼ିଦେବା। ତେବେ ଇନଷ୍ଟ୍ରକ୍ସନ୍ ଏଠି କହୁଛି, ପ୍ରଶ୍ନରେ ବାମ ପାର୍ଶ୍ୱରେ ଗୋଟିଏ ସମସ୍ୟା ଚିତ୍ର, ଡାହାଣ ପାର୍ଶ୍ୱରେ 1, 2, 3, 4 ସଂଖ୍ୟା ଚିହ୍ନିତ ଉତ୍ତର ଚିତ୍ର ଗୁଡ଼ିକ ଦେଖ। ବାମ ପାର୍ଶ୍ୱରେ ଆମକୁ ସମସ୍ୟା ଚିତ୍ର ଦିଆଯାଇଛି ଏବଂ ଡାହାଣ ପାର୍ଶ୍ୱରେ 1, 2, 3, 4 ସଂଖ୍ୟା ଚିହ୍ନିତ କିଛି ଉତ୍ତର ଚିତ୍ର ବା ଅପସନ୍ ଗୁଡ଼ାକ ଆମକୁ ଦିଆଯାଇଛି। ଏହି ଚିତ୍ର ଗୁଡ଼ିକ ଦେଖିବାକୁ ପ୍ରାୟ ଏକ ପ୍ରକାରର। ଅର୍ଥାତ୍ ଏଇ ଯେଉଁ ଚିତ୍ର ଗୁଡ଼ିକ ସବୁ ଅଛି 1, 2, 3, 4 ସଂଖ୍ୟା ଚିହ୍ନିତ, ଏଗୁଡ଼ିକୁ ଦେଖିବା ପ୍ରାୟ ଏକା ପ୍ରକାର। ମାତ୍ର ରେଖାର ଡାହାଣ ପାଖରେ ଥିବା ଉତ୍ତର ଚିତ୍ରମାନଙ୍କ ମଧ୍ୟରୁ କେବଳ ଗୋଟିଏ ଚିତ୍ର ରେଖାର ବାମ ପାର୍ଶ୍ୱରେ ଥିବା ସମସ୍ୟା ଚିତ୍ର ସହିତ ସମ୍ପୂର୍ଣ୍ଣ ସମାନ। ଏହି ଚିତ୍ରଟିକୁ ଚିହ୍ନଟ କରି ତାହାର ତଳେ ସଂଖ୍ୟାର ଚାରିପଟେ ଗୋଲ ବୁଲାଅ। ଅର୍ଥାତ୍ ଏଇ ଯେଉଁ ସମସ୍ୟା ଚିତ୍ର, ଏ ସମସ୍ୟା ଚିତ୍ର ଜାଗାରେ ଏଇ ଚାରିଟି ଉତ୍ତର ଚିତ୍ର ମଧ୍ୟରୁ କେଉଁଟା ଆମର ଉତ୍ତର ହେବ, ସେଇଟାକୁ ଆମେ ଫାଇଣ୍ଡ ଆଉଟ୍ କରିବା। ତେବେ କେଉଁଭଳି ଭାବେ କୋଶ୍ଚିନ୍ ଆମେ ସଲ୍ଭ କରୁଥିଲେ ଭାବୁଛି ସମସ୍ତଙ୍କର ମନେ ଥିବ। ତେବେ ଆମେ ଡାଇରେକ୍ଟ ସଲ୍ଭ କରିବାକୁ ଯିବା। ତେବେ ଦେଖ, ଇଏ ହେଲା ଫିଗର 1, ଇଏ ହେଲା ଫିଗର 2। ତେବେ ଫିଗର 1 ଆଉ ଫିଗର 2 ଭିତରେ ତୁମେ କ'ଣ ସମ୍ପର୍କ ଦେଖୁଛ, କ'ଣ ରିଲେସନ୍ ଦେଖୁଛ? ତେବେ ସମସ୍ତେ ତୁମେ କହିବ, ଇଏ ଯେଉଁ ଭିତର ଚିତ୍ରଟା ରହିଲା, ଏଇ ଚିତ୍ରର ଏପଟ ଭିତର ଚିତ୍ରଟା କ'ଣ ହେଇଛି ନା ମିରର ଇମେଜ୍ ବା ଦର୍ପଣ ଚିତ୍ର, ଦର୍ପଣ ପ୍ରତିବିମ୍ବ। ଏବଂ ଏକ୍ସଟ୍ରା କ'ଣ ହେଇଛି ନା ଏଠି ଗୋଟେ ଛୋଟ ଗୋଲ ଥିଲା, ଏଟା ଆସିକି ଏଇଟା ବଡ଼ ଗୋଲ ହେଇଯାଇଛି। କନସେପ୍ଟ ସମସ୍ତେ ବୁଝିପାରିଲ? ତା ମାନେ ଏଇ ଭିତର ଚିତ୍ରର ଆମେ ମିରର ଇମେଜ୍ ବା ଦର୍ପଣ ପ୍ରତିବିମ୍ବ ଆମେ ବାହାର କରିଦେବା ଏବଂ ଏଇ ଛୋଟ ଚିତ୍ରକୁ ବଡ଼ କରିଦେବା। ଛୋଟଟା ଗୋଟେ ବର୍ଗ ଚିତ୍ର, ବଡ଼ଟା ବି ଗୋଟେ ବର୍ଗ ଚିତ୍ର ହେବ। ଏଠି ଚାରିଟା ଅପସନରେ ବଡ଼ଟା ବର୍ଗ ଚିତ୍ର ହିଁ ଅଛି। କ୍ଲିୟର? ଦେନ୍ ଆମେ ବାହାର କରିବା କ'ଣ ନା ଭିତର ଚିତ୍ରର ମିରର ଇମେଜ୍। ଭିତର ଚିତ୍ର ମିରର ଇମେଜ୍ ମୁଁ କ'ଣ କହିଥିଲି ନା ତୁମ ସାଇଡ଼୍ ଚେଞ୍ଜ ହେଇଯିବ ଜଷ୍ଟ। ଅବଜେକ୍ଟ ଅର୍ଥାତ୍ ତୁମର କହିପାରିବା ଆମେ ବସ୍ତୁ। ଦେଖ, ଏଇଠି ଗୋଟେ ତୁମର ତୀର ଚିହ୍ନ ଅଛି, ଇଏ ଯେମିତି ଯେଉଁଠି ରହିବା କଥା ସେଇଠି ରହିବ, କିନ୍ତୁ ଆ ସାଇଡ଼୍ ଚେଞ୍ଜ ହେବ। ଇଏ ଏପଟକୁ ତୀର ଚିହ୍ନଟା ଅଛି, ଏପଟକୁ ଆସିଲେ ଏପଟକୁ ତୀର ଚିହ୍ନଟା ହେଇଯିବ। ଦେନ୍ ସରଳ ରେଖାଟା ଯେମିତି ଥିବା କଥା ରହିବ। ଏଠି ତୁମର ଏଇ ଯେଉଁ ରହିଲା ଅର୍ଦ୍ଧବୃତ୍ତଟା ତୁମର ଡାହାଣ ପଟେ ଅଛି, ଏପଟେଟା କେଉଁ ପଟେ ରହିବ ନା ବାଁ ପଟେ ରହିବ। ଦେନ୍ ଏଇ ଯେଉଁ ତ୍ରିଭୁଜଟା ତୁମର କ'ଣ ହେବ ନା ତୁମର ଅଛି ବାଁ ପଟେ ଅଛି, ଏପଟେ ଆସିଲେ ତୁମର କ'ଣ ହେବ ନା ଡାହାଣ ପଟେ ହେବ। ତେବେ ଦେଖ, ଏଇଭଳି ଚିତ୍ରଟା ଆ ସହିତ କ'ଣ ନା ତୁମ ଛୋଟ ବର୍ଗ ଚିତ୍ରଟା ବଡ଼ ହେଇଯିବ। ତ ଏଇଭଳି ଦେଖ ଚିତ୍ର କେଉଁ ଅପସନ୍ରେ ତୁମର ଅଛି? ଏଇଭଳି ଚିତ୍ର ତୁମର ଅଛି ଅପସନ୍ ନମ୍ବର 1। ତେଣୁକରି 1 ଅପସନ୍ ହେଲା ତୁମର କ'ଣ correct answer. Hope idea is clear. ସମସ୍ତଙ୍କର ମନେ ପଡ଼ିଯାଇଥିବ କି ଆନାଲୋଜିର ଫିଗର ଟାଇପ୍ର କୋଶ୍ଚିନ୍ ଆମେ କେମିତି ସଲ୍ଭ କରିବା। ନିଶ୍ଚିତ ଆସିବ ପିଲାମାନେ, ନୋ ଡାଉଟ୍। ଏକ୍ଜାମରେ ମିନିମମ୍ଟା ତୁମର 5-7 କୋଶ୍ଚିନ୍ ଏଇ ଫିଗର ଉପରୁ ତୁମେ ପାଇବ। ସୋ କେୟାରଫୁଲି ଦେଖ। ନେକ୍ସଟ କୋଶ୍ଚିନ୍ ଦେଖିବା। ଏଠି ଦେଖ, କୋଶ୍ଚିନ୍ ନମ୍ବର 2, ସମସ୍ୟା ଚିତ୍ରକୁ ଦେଖ ଏବଂ ଉତ୍ତର ଚିତ୍ରକୁ ଦେଖ। ତେବେ ଏଠି ବହୁତ ସହଜ ଅଛି କୋଶ୍ଚିନ୍ଟା। ଦେଖ ପିଲେ, ସମସ୍ୟା ଚିତ୍ରରେ ତୁମର ଏଇଟା ହେଲା 1, ଇଏ ହେଲା ତୁମର 2। ତେବେ 1 ଆଉ 2 ଭିତରେ କ'ଣ ରିଲେସନ୍ ଦେଖୁଛ? ଏଠି ତୁମର 14 ଥିଲା, ଏଠି 18 ହେଇଗଲା। ତୁମେ କହିପାରିବ ସାର୍, 14ରେ 4 ମିଶିଲା ବୋଲି 18 ହେଲା। ଠିକ୍ ଅଛି। ଏଠି ତୁମର 7 ଅଛି, ତାମାନେ ଆମେ କ'ଣ କରିବା ନା 7ରେ 4 ମିଶାଇବା, କେତେ ହେବ? 11 ହେବ। 11 ବି ତୁମର ଆନ୍ସର ହେବ। ଦେନ୍ ତୁମର ଏଠି ଆଉ ଗୋଟେ ବି ପିଲାମାନେ ଆନ୍ସର ହେଇପାରିବ। ସେ ଆନ୍ସରଟି କ'ଣ ଦେଖ, ମୁଁ କହୁଛି ପିଲାମାନେ। ଆମେ ଯଦି 14 ଏବଂ 18ର ଅନୁପାତ ବାହାର କରିବା, ଅନୁପାତ ଅର୍ଥାତ୍ ରେସିଓ ବା ଯେଉଁଟାକୁ ଆମେ ବିଭକ୍ତ କରିଦେଉଥିଲେ, କାଟି ଦେଉଥିଲେ, କେତେ କ'ଣ ମାନେ ସରଳୀକୃତ ମାନ ଆମେ ବାହାର କରୁଥିଲେ। ତେବେ ଦେଖ, ଏଇଟା 2ରେ କାଟିଲେ 2 ସତା 14, ଏଇଟା 2ରେ କାଟିଲେ 2 9 18, ଅର୍ଥାତ୍ 7:9, 14 ଆଉ 18 ଅନୁପାତ। ତେବେ ଏଠି 7 ଅଛି, ତାମାନେ ୟାର ଅନୁପାତଟା ଆସିବ, ତାମାନେ ଏଠି କେତେ? ଏଠି 7 ଅଛି, ଏଠି ଅନୁପାତଟା କେତେ ଆସିବ? 9 ଆସିବ। ତାମାନେ 9 ମଧ୍ୟ ତୁମର ଆନ୍ସର ହେଇପାରିବ। କ୍ଲିୟର ସମସ୍ତେ? ଅର୍ଥାତ୍ ଅପସନ୍ 2 ମଧ୍ୟ ତୁମର ଆନ୍ସର ହେଇପାରିବ। ହୋପ୍ ଆଇଡ଼ିଆ is clear, ସମସ୍ତେ ବୁଝିପାରିଥିବ, ସମସ୍ତଙ୍କୁ ଭଲ ବି ଲାଗିଥିବ। ଦେଖିବା ଆମେ next question, question number 3। Question number 3 ମଧ୍ୟ ବହୁତ ସହଜ ଅଛି। ଦେଖ, ଏଠି କ'ଣ ହେଇଛି ନା ଫାଷ୍ଟ ଇଏ ତୁମର କ'ଣ ହେଇଥିଲା ନା ଗୋଟେ ବୃତ୍ତ ଅଛି, ବୃତ୍ତର ଅଧାକୁ କ'ଣ କରିଛି ନା ଗାର ଗାର ଦେଇକି ତୁମର ରଙ୍ଗିତ କରିଛି ଏବଂ ବୃତ୍ତ ଉପରେ ତୁମର କ'ଣ ଅଛି ନା ଗୋଟେ ବର୍ଗଚିତ୍ରକୁ କଣେଇକି ରଖିଛି ଏବଂ ତାର ମଧ୍ୟ ଅଧାକୁ କ'ଣ କରିଛି ନା ଗାର ଗାର ଦେଇକି କରିଛି। ତେବେ ୟାର ଯେଉଁ ଏଥିରୁ ଆମେ ଯେଉଁ ଚିତ୍ରଟି ପାଇଲେ, ଏଠି ଆମର କ'ଣ ହେଇଛି ନା ତୁମର ଯେଉଁଟା ଛୋଟ ଚିତ୍ର ଥିଲା ଉପରେ ତାକୁ ତଳକୁ ଆଣିଛି, ଅର୍ଥାତ୍ ବର୍ଗଚିତ୍ରଟା ଉପରେ ଥିଲା, ବର୍ଗଚିତ୍ରକୁ ତଳେ ଆଣିଛି, ବୃତ୍ତଟା ତଳେ ଥିଲା ତାକୁ ନେଇଯାଇଛି ଉପରକୁ। କ୍ଲିୟର? ଏବଂ ସେମ୍ ଅର୍ଥାତ୍ ତୁମର ଡାହାଣ ପଟଟାକୁ ହିଁ ରଙ୍ଗିତ କରିଛି, କିନ୍ତୁ ଏଠି ତମର କ'ଣ ନା ଗାର ଗାର ଦେଇକି ଅଧା ଅଧା ରଙ୍ଗିତ କରିଥିଲା, ଏଠି ତମର ପୁରା ରଙ୍ଗିତ କରିଦେଇଛି। ଦେଖ, ତମେ ଦେଖିପାରୁଥିବ, ପୁରା କ୍ଲିୟରଲି ଡାର୍କ ରଙ୍ଗିତ କରିଛି। ଏଟାକୁ ଆମେ କହିପାରିବା ପୁରା ଡାର୍କରେ ରଙ୍ଗ କରିଦେଇଛି। ତେବେ ଏଠି ମଧ୍ୟ ସେମ୍ ହେବ। କ'ଣ ନା ତଳେ ତ୍ରିଭୁଜ ଥିଲା, ଏଠି ରହିବ କ'ଣ ନା ଉପରେ ତ୍ରିଭୁଜଟା ରହିବ। କ୍ଲିୟର? ଉପରେ ବର୍ଗଚିତ୍ର ଥିଲା, ତଳେ ରହିବ ବର୍ଗଚିତ୍ର। ଏତିକି ସମସ୍ତେ କ୍ଲିୟର? ଦେନ୍ ଏଠି ତମର କ'ଣ ନା ତମର ବାଁ ପଟେ ରଙ୍ଗିତ ହେଇଛି, ଏପଟେ ମଧ୍ୟ ତମର କ'ଣ ନା ବାଁ ପଟଟା ହିଁ ରଙ୍ଗିତ ହେବ। ଏପଟେ ଯେହେତୁ କ'ଣ ତମର ନା ପୁରା ଦେଖ, ତମର ଡାର୍କ ରଙ୍ଗରେ ରଙ୍ଗିତ ହେଇଛି, ଏପଟେ ଅଧା ଅଧା ଝାପ୍ସା ହେଇନି, ପୁରା ଡାର୍କ ରଙ୍ଗରେ ରଙ୍ଗିତ ହେଇଛି। ତାମାନେ ଏପଟେ ଯଦି ଡାର୍କ ହେଲା, ଏପଟେ କ'ଣ ଝାପ୍ସା ଝାପ୍ସାରେ ରଙ୍ଗିତ ହେବ। ତମେ ଦେଖ କେଉଁ ଭଳିଆ ତଳେ ଗୋଟେ ବର୍ଗଚିତ୍ର ଥିବ ବାଁ ପଟଟା ଏବଂ ଉପରେ ଗୋଟେ ତ୍ରିଭୁଜ ଥିବ ଏବଂ ତାର ବାଁ ପଟଟା ତାର କ'ଣ ହେଇଥିବ? ତମର ଝାପ୍ସାରେ ରଙ୍ଗିତ ହେଇଥିବ। ତେବେ ଦେଖ, ଅପସନ୍ 2 ହେଲା ତମର କରେକ୍ଟ ଆନ୍ସର। କ୍ଲିୟର ସମସ୍ତେ? ଭାବୁଛି ସମସ୍ତେ ବୁଝିପାରିଥିବ, ସମସ୍ତଙ୍କୁ ଭଲ ବି ଲାଗିଥିବ। ତେବେ ଫଟାଫଟ ଦେଖିବା ଆମେ ନେକ୍ସଟ କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 4। ସମସ୍ୟା ଚିତ୍ରାବଳୀକୁ ଦେଖ ଏବଂ ଉତ୍ତର ଚିତ୍ରାବଳୀକୁ ମଧ୍ୟ ଲକ୍ଷ୍ୟ କର। ଏଠି ବି ତୁମର କୋଶ୍ଚିନ୍ ବହୁତ ସହଜ। କ'ଣ ନା ଦେଖ, ଇଏ ରହିଲା ବୃତ୍ତ, ଏଠି ବି ତୁମର ରହିଲା ବୃତ୍ତ। କ୍ଲିୟର? ଦେନ୍ ଏଠି ତୁମର ବୃତ୍ତର ଚାରିଦିଗରେ ପ୍ଲସ୍ ଆକାରରେ ଲାଗିଛି ପିଲେ। କ୍ଲିୟର ସମସ୍ତେ? ଦେଖ, ନଟ୍ କି ମାନେ ତୁମର କ'ଣ ଏଇଭଳିଆ ବୃତ୍ତ ଅଛି, ଏପଟେ ଏମିତି କଣୁଆ କଣୁଆ ଲାଗିନି, ପ୍ଲସ୍ ଆକାରରେ ଲାଗିଛି, ଯାହା ଏଠି ତୁମର ଦେଖିପାରୁଛ ଚିତ୍ରରେ। ତେବେ ପ୍ଲସ୍ ଆକାରରେ ତୀର ଗୁଡ଼ା ତୁମର ସବୁ କ'ଣ ତୀର ଚିହ୍ନ ଗୁଡ଼ା ବାହାରକୁ ଅଛି, କିନ୍ତୁ ସେମ୍ ଏକା ପ୍ଲସ୍ ଆକାରରେ ତୀର ଚିହ୍ନ ଗୁଡ଼ା କ'ଣ କରୁଛି ନା ଭିତରକୁ କରିଦେଇଛି। ବହୁତ ସହଜ। ଏଠି ବର୍ଗଚିତ୍ର ଅଛି, ତାମାନେ ଏଠି ବି ଗୋଟେ ବର୍ଗଚିତ୍ର ହିଁ ରହିବ। ଏଠି ତୀର ଗୁଡ଼ା ତୁମ କ'ଣ ନା ଭିତରକୁ ହେଇଛି, ତାମାନେ ଇଏ ବାହାରକୁ ହେବ। ଏଇଭଳିଆ ଚିତ୍ର କେଉଁଠି ଦେଖୁଛ, ସେଇଟା ହିଁ ଆମର ଆନ୍ସର। ତ ଏଇଭଳିଆ ଚିତ୍ର କେଉଁଠି ଅଛି ନା ଏଇଭଳିଆ ଚିତ୍ର ଅଛି ଅପସନ୍ 2ରେ। ଭାବୁଛି ସମସ୍ତେ ବୁଝିପାରିଥିବ। ଦେଖିବା ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 5। ଲକ୍ଷ୍ୟ କର କ'ଣ କହିଛି। ଦେଖ, ଏଠି ପିଲା ତମର କ'ଣ କରିଛି ନା ତମର ଚିତ୍ରଟାକୁ 90 ଡିଗ୍ରୀରେ ବୁଲେଇ ଦେଇଛି। 90 ଡିଗ୍ରୀରେ ତମର କ'ଣ କରିଛି ନା ରୋଟେସନ୍ କରିଛି। ଏବଂ କେଉଁ ଦିଗରେ ରୋଟେସନ୍ କରିଛି ନା ଦେଖ, ତମେ ନିଜେ ଗୋଟେ ଇମାଜିନେସନ୍ କର। ଚିତ୍ର ଗୁଡ଼ାକରେ ପିଲାମାନେ ତମର କ'ଣ ନା ତମ ଇମାଜିନେସନ୍ ପାୱାର ତମର କାମ ଦେବ। ତମେ ମାଇଣ୍ଡରେ ଭାବିବ କେଉଁ ଦିଗରେ ଚିତ୍ରଟାକୁ ବୁଲେଇଛି। ମୁଁ ତ ତମକୁ ଏମିତି କ୍ଲିୟରଲି ତମକୁ ଦେଖେଇ ପାରିବିନି ନା ଆନିମେସନରେ। କ୍ଲିୟର ସମସ୍ତେ? ତେବେ ଦେଖ, ଏଠି ଚିତ୍ରଟା ତମର 90 ଡିଗ୍ରୀରେ ବୁଲିଛି ଏବଂ ଘଣ୍ଟା କଣ୍ଟାର ବିପରୀତ ଦିଗରେ ବୁଲିଛି, ଯେଉଁଟାକୁ ଆମେ କ'ଣ କହୁଥିଲେ ନା ଆଣ୍ଟି କ୍ଲକ୍ ୱାଇଜ୍। କ୍ଲକ୍ ୱାଇଜ୍ ହେଲା ଘଣ୍ଟା କଣ୍ଟାର ଦିଗରେ ଏବଂ ଆଣ୍ଟି କ୍ଲକ୍ ୱାଇଜ୍ ହେଲା ତମର ଘଣ୍ଟା କଣ୍ଟାର ବିପରୀତ ଦିଗରେ, ଆଣ୍ଟି କ୍ଲକ୍ ୱାଇଜ୍ ଡାଇରେକ୍ସନ୍। ତେବେ ସମସ୍ତେ ଲକ୍ଷ୍ୟ କରିପାରୁଥିବ ବର୍ତ୍ତମାନ। ତାହେଲେ ଏଇ ଚିତ୍ରଟାକୁ ବି ଆମେ କ'ଣ କରିବା ନା 90 ଡିଗ୍ରୀ ହିଁ ବୁଲେଇବା ଏବଂ ଘଣ୍ଟା କଣ୍ଟାର ବିପରୀତ ଦିଗରେ ହିଁ ବୁଲେଇବା। ତେବେ ଆକୁ ଆମେ ଯଦି ସେଇଭଳିଆ ବୁଲେଇବା, ଆମେ କେଉଁ ଭଳିଆ ଚିତ୍ର ଗୋଟେ ପାଇବା? ଦେଖ, ତମର ଏଟାକୁ ଆମେ ବୁଲେଇବା ବି 90 ଡିଗ୍ରୀରେ। ତାମାନେ ଇଏଟା ଥିଲା ଯେଉଁଟା, ଇଏ ତମର କେଉଁଠି ପଳେଇ ଆସିବ ନା ଏଇ ଜାଗାକୁ ପଳେଇ ଆସିବ ଏବଂ ଏଇଟା ତମର ପଳେଇବ କେଉଁ ଜାଗାକୁ ନା ଉପର ଜାଗାକୁ ପଳେଇବ। ଏକ୍ଜାକ୍ଟଲି ତାହେଲେ ଆମର ଚିତ୍ରଟା କେଉଁ ଭଳି ଭାବେ ବନିବ? ଦେଖ, ଇମାଜିନେସନ୍ କର। ଫାଷ୍ଟ ଗୋଟେ ସରଳ ରେଖା ଯେମିତି ଟାଣିବା କଥା ଟାଣିଦିଅ, ଯେମିତି ତମର ଅଛି ଚିତ୍ରରେ। ଦେନ୍ ଏଠି ତମର ଗୋଟେ ଗାର, ଏଠି ତମର ଗୋଟେ ଗାର ଟାଣିଦିଅ। ଓକେ, ଏଇଟା ତମର ତଳକୁ ଆସିବ, ଏଇ ଜାଗାକୁ ଆସିବ। ତାମାନେ ଏଇଭଳିଆ ହେଇଯିବ ଏବଂ ଏଇଟା କେଉଁ ଭଳିଆ ହେଇଯିବ ନା ଏଇଭଳିଆ ହେଇଯିବ। ଦେଖ, ଏଇଭଳିଆ ଚିତ୍ରଟା ତମର କେଉଁ ଅପସନ୍ରେ ଅଛି? ନିଶ୍ଚିତ ଭାବେ ତମେ କହିବ ଅପସନ୍ ନମ୍ବର 2। ତାମାନେ କୋଶ୍ଚିନ୍ ନମ୍ବର 5ର ଆନ୍ସର ହେଲା ତମର ଅପସନ୍ ନମ୍ବର 2। କ୍ଲିୟର ସମସ୍ତେ? ଦେଖିବା ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 6କୁ ଲକ୍ଷ୍ୟ କର ବଢ଼ିଆ ସେ। ତେବେ ଇଏ କୋଶ୍ଚିନ୍ ସବୁଠୁ ସହଜ ପିଲାମାନେ। ମୁଁ ଏଇ କୋଶ୍ଚିନ୍ ରଖିବାର କାରଣ କ'ଣ? ତୁମେମାନେ ଭାବୁଥିବ NMMS exam ଗୋଟେ ସ୍କଲାରସିପ୍ ଏକ୍ଜାମ୍, ପିଲାମାନଙ୍କୁ ଏତେ ଆୱାର୍ଡ଼ ଦେଉଛି, ଏତେ ସମ୍ମାନ ଦେଉଛି, ଏତେ ସହଜ କୋଶ୍ଚିନ୍ କେମିତି ଆସିପାରିବ? ପିଲାମାନେ, ସେମିତି କିଛି ବି ନାହିଁ। ବହୁତ କଷ୍ଟ ଏକ୍ଜାମ୍ରେ ବି ସହଜ କୋଶ୍ଚିନ୍ ଆସିବାର ନଜିର ଅଛି। ସେଠି ତୁମର କ'ଣ ନା ସେଠି ତୁମ ଥିଙ୍କିଂ ପାୱାରକୁ ସେ ମାନେ ଟେଷ୍ଟ କରୁଛି। ଓକେ, କି ତୁମେ କେତେ ଡିପଲି ଭାବୁଛ ଆଉ କେତେ ଲାଇଟଲି ଭାବୁଛ। ଓକେ, ସେମିତି କିଛି ନାହିଁ କି କଷ୍ଟ ଏକ୍ଜାମ୍ରେ ସଦାବେଳେ କଷ୍ଟ କୋଶ୍ଚିନ୍ ଆସିବ ବୋଲି। NMMS exam ଏମିତିରେ ବି ସହଜ ଏକ୍ଜାମ୍। ଓକେ, ତେଣୁକରି ଏଇଟା ବି ଗୋଟେ ସହଜ କୋଶ୍ଚିନ୍। ଦେଖ, ଏଠି ଫାଷ୍ଟ ଥିଲା ଗୋଟେ ବୃତ୍ତର ଚାରି ଭାଗରୁ ଭାଗେ, ତାପରେ ହେଲା ଦୁଇ ଭାଗ, ତାପରେ ହେଲା ତିନି ଭାଗ, ତାପରେ ନେକ୍ସଟ କମ୍ପ୍ଲିଟ୍ ବୃତ୍ତ ହେଇଯିବ, ସମ୍ପୂର୍ଣ୍ଣ ଚାରି ଭାଗ। ଅପସନ୍ 3 ହେଲା ଆମର ଆନ୍ସର। ଦେଖିବା ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 7। ଲକ୍ଷ୍ୟ କର ସମସ୍ୟା ଚିତ୍ରାବଳୀ ଏବଂ ଉତ୍ତର ଚିତ୍ରାବଳୀକୁ ଲକ୍ଷ୍ୟ କର। ଏଠି ତମ ଦେଖ କ'ଣ ହେଇଛି ନା ମଝିରେ ଯେଉଁ ଚିତ୍ର ଅଛି ତାର କିଛି ପରିବର୍ତ୍ତନ ହେଇନି। ଏଠି ବି ତମର ବୃତ୍ତ ଅଛି, ଏଠି ବି ବୃତ୍ତ ଅଛି, ଆର ମଝିରେ ଗୋଟେ ବୃତ୍ତ ଅଛି, ଆର ବି ମଝିରେ ଗୋଟେ ବୃତ୍ତ ଅଛି। ତେବେ ପରିବର୍ତ୍ତନ ହେଇଛି କୋଉଟା ନା ଦେଖ, ତଳ ଜାଗାଟା ଦେଖ ଗୋଟେ ପରିବର୍ତ୍ତନ ହେଇଛି। ଏଇଟା ଯେମିତି ରେଖାଖଣ୍ଡ ରହିବା କଥା ରହିଲା। ଏଇ ଯେଉଁ ତମର ଦୁଇଟା ରହିଲା ଫୁଲ ଭଳିଆ, ଇଏ ତମର ତଳୁଆ ଥିଲା, ତଳକୁ ମୁହଁ କରିଥିଲା। ଏଇଟା ତମର କ'ଣ ହେଇଛି ନା ଏଠି ଉପରକୁ ମୁହଁ କରିକି ହେଇଛି। ଏବଂ ଆଉ କ'ଣ ପରିବର୍ତ୍ତନ ହେଇଛି ନା ଦେଖ, ଏଠି ଉପରେ ତମର ଏଇଭଳିଆ ଦୁଇଟି ଥିଲା, ଦୁଇଟି ଆକୃତି, ଏଠି ଏଇଟା ତିନିଟା ଆକୃତି ହେଇଯାଇଛି। କ୍ଲିୟର? ତା ମାନେ ବର୍ତ୍ତମାନ ଆମର କ'ଣ ଦେଖିବା ନା ଇଏ ମଝି ଜିନିଷ ଯେମିତି ରହିବା କଥା ସେମିତି ରହିବ। ତା ମାନେ ଏଠି ବି ଗୋଟେ ଭିତରେ ଛୋଟ ଗୋଲ, ତା ବାହାରେ ଗୋଟେ ବଡ଼ ଗୋଲ, ଏବଂ ତଳକୁ ଗୋଟେ ରେଖାଖଣ୍ଡ। ଇଏ ଏଠି ତଳକୁ ମୁହଁ କରିକି ଅଛି, ଏଠି କ'ଣ ହେବ ନା ଉପରକୁ ମୁହଁ କରିକି ରହିବ। ଏବଂ ଏଠି ଉପରେ ତୁମର ଚାରିଟା ଅଛି, ଏଠି କେତେଟା ହେବ ନା ପାଞ୍ଚଟା ହେବ। 1, 2, 3, 4, 5। ଏଇଭଳିଆ ଚିତ୍ରଟି କେଉଁଠି ଅଛି ଦେଖ, କେଉଁ ଅପସନ୍ ନମ୍ବରରେ ଉପରେ ପାଞ୍ଚଟା ଅଛି ସେଇଭଳିଆ ଦେଖ ତୁମର, ଏବଂ ସେ ଉପରକୁ ମୁହଁ କଥା, ଅପସନ୍ 3। କ୍ଲିୟର ସମସ୍ତେ? ହୋପ୍ ଆଇଡ଼ିଆ କ୍ଲିୟର, ସମସ୍ତେ ବୁଝିପାରିଥିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 8। ତେବେ କ୍ୱେଶ୍ଚିନ୍ ନମ୍ବର 8ରେ ତୁମେ ଲକ୍ଷ୍ୟ କର ସମସ୍ୟା ଚିତ୍ରାବଳୀ ଏବଂ ଉତ୍ତରା ଚିତ୍ରାବଳୀକୁ ଲକ୍ଷ୍ୟ କର। ତେବେ ଏଠି ମଧ୍ୟ କ୍ୱେଶ୍ଚିନ୍ଟି କ'ଣ କରିବେ ପିଲାମାନେ, ଏଠି ବହୁତ ପିଲା ଭୁଲ କରିଦିଅନ୍ତି ଏଇଭଳିଆ କ୍ୱେଶ୍ଚିନ୍କୁ। କ'ଣ ନା ସେମାନଙ୍କ ଲଜିକ୍ ବି ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଠିକ୍, କିନ୍ତୁ କ୍ୱେଶ୍ଚିନ୍ ବି ତୁମର ଅଲଗା କେଉଁ ଭାବନାରେ ପକାଇପାରେ। MCQ question ଅର୍ଥାତ୍ ସେ ତୁମର ଥିଙ୍କିଂ ପାୱାର ଟେଷ୍ଟ କରୁଛି, ମେଣ୍ଟାଲ ଆବିଲିଟି, ତୁମେ ମାନସିକ ଭାବରେ କେତିକି ତୁମେ ଭାବିପାରୁଛ। ଓକେ, ତେବେ ଦେଖ, ଇଏ ତୁମର ଏକ୍ଜାକ୍ଟ ତାକୁ ଗୋଟେ ଘଣ୍ଟା ବୋଲି ଭାବ, ଏତେ ଗୋଲ ତୀର ଏତେ ଭାବିବା କିଛି ଦରକାର ନାହିଁ। ଇଏ ହେଉଛି ତୁମର କ'ଣ ଗୋଟେ ଘଣ୍ଟା। ତେବେ କିଛି ପିଲାଟେ କ'ଣ କରିବେ ନା ଇଏ ଅଛି ଏଠି ଘଣ୍ଟା, ଇଏ ବି ଏଠି ଯେମିତି ଘଣ୍ଟା ଅଛି, ଏବଂ ଇଏ ଦେଖିବେ କ'ଣ ନା ଏଠି ଯେଉଁ କଣ୍ଟାର ଆକୃତି ଏବଂ ଏଠି ଯେଉଁ କଣ୍ଟାର ଆକୃତି କ'ଣ ହେଇଛି ନା ମିରର ଇମେଜ୍, ଦର୍ପଣ ପ୍ରତିବିମ୍ବ ହେଇଛି। ସେମାନେ କ'ଣ କରିବେ, ଏଠି ବି ସେମ୍ କରିବେ। ତେବେ ଏହାର ଦର୍ପଣ ଆକୃତି କେବଳ ଏଇଟା ହିଁ ହେବ ଏବଂ ଏଇଭଳିଆ ଗୋଟେ ଆନ୍ସର୍ ବି ତୁମର ଅଛି କେଉଁଠି ନା ତୁମର ଅଛି ଅପସନ୍ 1ରେ। ସେ ଅପସନ୍ 1ଟା ଉତ୍ତର ମାରିକି ଆସିବେ, କିନ୍ତୁ ଏଇଟା ଭୁଲ ହେଇଯିବ ପିଲାମାନେ। କାହିଁକି ନା ପ୍ରଶ୍ନ ଯାହା ଉତ୍ତର ସେୟା ହେଇଗଲା। ଓକେ, ତେବେ ଏଠି କନସେପ୍ଟଟି କ'ଣ ଲାଗିଛି ଦେଖ। ଏଠି ତୁମେ ଦେଖ, ଛୋଟ କଣ୍ଟାଟା ସଦାବେଳେ ଘଣ୍ଟା କଣ୍ଟା ଏବଂ ତାଠୁ ଯେଉଁଟା ବଡ଼ କଣ୍ଟା ଏଇଟା ମିନିଟ୍ କଣ୍ଟା, ଆଉ ସେକେଣ୍ଡ କଣ୍ଟା ଏଠି ଆମକୁ ମେନସନ୍ କରିନି, ତେଣୁକରି ତା କଥା ଆମେ ଭାବିବାନି। ତେବେ ଏଠି ଏଇଟା ଯଦି ତୁମର ଘଣ୍ଟା କଣ୍ଟା ହେଲା, ଏଠି ନିଶ୍ଚିତ ଥିବ 3, ଇଏ 6, ଇଏ 9, ଇଏ ହେଲା 12। ତାମାନେ ଏଠି ଟାଇମ୍ କେତେଟା ହେଇଛି ନା ଏଠି ହେଇଛି 3ଟା। AM ହଉ କି PM ହଉ, ଆମର କିଛି ଯାଏ ଆସେ ନାହିଁ। ଦେନ୍ ଏଠି ତୁମର କେତେ ହେଇଗଲା? ଏଠି 9 ଅଛି, 6, 3, 12। ତାମାନେ ଏଠି ଟାଇମ୍ କେତେଟା ହେଇଛି ନା ଏଠି ହେଲା 9ଟା। ତାପରେ ଏଠି ତୁମର କେତେଟା ହେଲା? ଏଠି ହେଇଛି ତୁମର କେତେଟା ନା 6ଟା। ଆଚ୍ଛା, ଏଠି କନସେପ୍ଟଟି କ'ଣ ତୁମର ଆକ୍ଚୁଆଲି ନା 3ଟାରୁ ହେଇଗଲା 9ଟା। ପ୍ରଥମରୁ ଦ୍ୱିତୀୟ ଚିତ୍ର କଥା ମୁଁ କହୁଛି। ତାମାନେ କେତେ ଘଣ୍ଟା ଏଠି ମିଶିଲା? 6 ଘଣ୍ଟା ମିଶିଲା। ତାମାନେ ଏଠି 6 ଘଣ୍ଟା ହେଇଛି, 6ଟା ଟାଇମ୍ ହେଇଛି। ଏଠି ଆହୁରି 6 ଘଣ୍ଟା ମିଶିବ, କେତେ ହେବ? 12ଟା ଟାଇମ୍ ହେବ। ଆଚ୍ଛା, 12ଟା ଟାଇମ୍ ତୁମର କେଉଁଟା ନା 12ଟା ଟାଇମ୍ ତୁମର ଘଣ୍ଟା ଘଣ୍ଟା ବି 12ଟି ଥିବ ଏବଂ ମିନିଟ୍ ଘଣ୍ଟା ମଧ୍ୟ 12ଟି ଥିବ। ତେବେ ଅପସନ୍ 4 ହେଲା ତୁମର ଆନ୍ସର୍। କେତେ ବଢ଼ିଆ କ୍ୱେଶ୍ଚିନ୍ ପିଲାମାନେ, important question, very very important question. Carefully ୟାକୁ ବୁଝିବାକୁ ଚେଷ୍ଟା କର ଏବଂ ନୋଟ୍ କରି ନିଅ ମଧ୍ୟ। ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 9 ଦେଖ, ଭେରି ସିମ୍ପଲ୍। ଏଠି ତୁମର ହେଇଛି କ'ଣ ନା ତୁମ ଭିତରେ ଗୋଟେ ଛୋଟ ତ୍ରିଭୁଜ ଥିଲା ଏବଂ ବାହାର ଚିତ୍ରଟି ତୁମର କ'ଣ ନା ଗୋଟେ ଷଡ଼ଭୁଜ ଏବଂ ତା ଭିତରେ ଗୋଟେ ଛୋଟ ଷଡ଼ଭୁଜ ଭିତରେ ବି ଗୋଟେ ଛୋଟ କ୍ରସ୍ ମାର୍କ ଅଛି। ତେବେ ଯେତେବେଳେ ଆମେ ଏଠିକି ଆସିବା, ଏଠି ତୁମର କ'ଣ ହେଇଛି ନା ଭିତରେ ଥିବା ଛୋଟ ତ୍ରିଭୁଜଟାକୁ ବଡ଼ କରିଦେଇଛି ଏବଂ ବାହାରେ ଥିବା ବଡ଼ ଷଡ଼ଭୁଜଟାକୁ ଭିତରେ ଛୋଟ କରିଦେଇଛି ଏବଂ ଏଇ ଯେଉଁ ବାହାରେ ଏକ୍ସଟ୍ରା ଚିହ୍ନ ଗୋଟେ ଥିଲା କ୍ରସ୍ ଗୁଣନ ଚିହ୍ନ, ତାକୁ ରଖିଦେଇଛି ପୁରା ଭିତରେ, ଦୁଇଟାକ ଫିଗରର ଭିତରେ ରଖିଦେଇଛି। ତେବେ ଏଠି ଆମେ କ'ଣ କରିବା ନା ଏଠି ତୁମର ବାହାରେ ଅଛି ବଡ଼ ବର୍ଗଚିତ୍ର, ଭିତରେ ଅଛି ଛୋଟ ବୃତ୍ତ। ତାମାନେ ଭିତରେ ଛୋଟ ବୃତ୍ତକୁ ବଡ଼ ବୃତ୍ତ କରିଦେବା, ବାହାରେ ବଡ଼ ବର୍ଗଚିତ୍ରକୁ ଛୋଟ ବର୍ଗଚିତ୍ର କରିଦେବା, ଏକ୍ସଟ୍ରା ଯେଉଁ ଚିତ୍ରଟା ଅଛି ସମାନ ଚିହ୍ନ ତାକୁ ଭିତରେ ରଖିଦେବା। ଏଇଭଳିଆ ଚିତ୍ରଟି ତୁମର କେଉଁଠି ଅଛି ଦେଖିଲ? ଅପସନ୍ 2ରେ। କ୍ଲିୟର? ଦେଖିବା last question, question number 10। So ଇଏ କ୍ୱେଶ୍ଚିନ୍ ବି ତୁମର ବହୁତ ହି ସହଜ କ୍ୱେଶ୍ଚିନ୍। କ'ଣ ହେଇଛି ନା ଦେଖ, ଏଠି ତୁମର ଏଠି ଦେଖ ତିନିଟା ବୃତ୍ତ। କ୍ଲିୟର ସମସ୍ତେ? ତେବେ ଏଠି କ'ଣ ହେଇଗଲା ନା ଦୁଇଟା ବୃତ୍ତ ହେଇଗଲା ଏବଂ ଏଠି ଏଣ୍ଟାୟାର ଫିଗର ଭିତରେ ତୁମର କ'ଣ ନା ପ୍ଲସ୍ ମାର୍କ ହେଇଥିଲା, କିନ୍ତୁ ଏଠି କ'ଣ ନା ଭିତରୁ ରଖିଲାନି, କେବଳ ଫିଗରରୁ ବାହାରକୁ ରଖିଛି। ଦେଖ, ଆଉ ଫିଗର ଭିତରକୁ ଆଉ କିଛି ନେଇନି। ଓକେ, ଦେଖ, ତାମାନେ ଏଠି ତୁମର କ'ଣ ନା ଭିତରେ ଅଛି ତିନିଟା ତ୍ରିଭୁଜ, 1, 2, 3। ତାମାନେ ଏଇଟା ନିଶ୍ଚିତ ଭାବେ ଦୁଇଟା ତ୍ରିଭୁଜ ହେଇଯିବ। କ୍ଲିୟର? ତାମାନେ ଅପସନ୍ 2 ତ କେବେ ହେବନି, କାରଣ ଏଠି ଗୋଟିଏ ହିଁ ତ୍ରିଭୁଜ ଅଛି। ଆଚ୍ଛା, ଦେନ୍ ଏଠି ଆଉ ଗୋଟେ କଥା ଲକ୍ଷ୍ୟ କରିପାରୁଥିବ ପିଲେ, ମୁଁ ତୁମକୁ କାଲି କହିଥିଲି option elimination. Okay, option elimination, ଗୋଟେ ଗୋଟେ ଅପସନ୍ ଏଲିମିନେଟ୍ କରିଦେବ, ଯେଉଁଟା ହେବନି ତାକୁ ଆଗ ଉଡ଼େଇଦେବ। ଏଠି ଆମେ ଏକ୍ଜାକ୍ଟ ସେୟା ହିଁ କରୁଛେ। ଦେଖ, ଏଠି ତୁମର ଚିତ୍ର ଭିତରୁ କିଛି ଆସିନି, ଯେଉଁ ଗାର ଗୁଡ଼ା ସବୁ ଥିଲା ପ୍ଲସ୍ ହେଇକି, ଏଠି ଚିତ୍ର ଭିତରୁ କିଛି ଆସିନି। କ୍ଲିୟର ସମସ୍ତେ? ତେବେ ଏଠି କିନ୍ତୁ କ'ଣ ନା ଅପସନ୍ 4ରେ ତୁମ ଚିତ୍ର ଭିତରୁ ଆସିଛି, ଅପସନ୍ 3ରେ ବି ଚିତ୍ର ଭିତରୁ ଆସିଛି, କିନ୍ତୁ ଅପସନ୍ 1 ହିଁ ଗୋଟେ ଯେଉଁଟାକି କ'ଣ ନା ଚିତ୍ର ଭିତରୁ ଆସିନି। ତାମାନେ ଅପସନ୍ 1 ହିଁ ଆମର answer. Clear? Very easy. So hope ସମସ୍ତଙ୍କୁ ଭଲ ଲାଗିଥିବ ଯେଉଁ ଚାପ୍ଟରଟି ଆମେ ପଢ଼ିଲେ, ଫିଗର ଆନାଲୋଜି। ମଷ୍ଟ କ୍ୱେଶ୍ଚିନ୍ ଆସିବ ପିଲାମାନେ, very very important chapter. So ତୁମମାନଙ୍କ ପାଇଁ ହୋମୱାର୍କ ମଧ୍ୟ ଅଛି, ହୋମୱାର୍କକୁ ସମସ୍ତେ କରିବ, କମେଣ୍ଟ ସେକ୍ସନରେ ତାର ଉତ୍ତର ମଧ୍ୟ ଦେବ। ମୁଁ ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦେବି। ହୋମୱାର୍କ ନୋଟ୍ କରିନିଅ ଏବଂ ତାକୁ ସାଙ୍ଗେ ସାଙ୍ଗେ କରିକି କମେଣ୍ଟ ବକ୍ସରେ ରିପ୍ଲାଏ ଦିଅ। ତୁମର ଦୁଇଟା କ୍ୱେଶ୍ଚିନ୍ ଅଛି, କ୍ୱେଶ୍ଚିନ୍ ନମ୍ବର 1, କ୍ୱେଶ୍ଚିନ୍ ନମ୍ବର 2। ସମସ୍ତେ କର, କମେଣ୍ଟ ସେକ୍ସନ୍ ତାର ଆନ୍ସର୍ ମୋତେ ଦିଅ।
ସୋ ଆଜିର ସେସନ୍କୁ ଏଠି ରଖିବା। ପୁଣି ଦେଖା ହେବ କୌଣସି ଗୋଟେ ନୂଆ ସେସନ୍ରେ। Till then, tata, bye bye, take care, thank you all.